ଦେଖନ୍ତୁ, ସାରା ରାଜ୍ୟରେ ନବୀନ ବାବୁ ଯେତେ ଅରାଜକତା ହେଲେ ମଧ୍ୟ ମହାଭାରତ ଯୁଦ୍ଧରେ ଯେମିତି ଧୃତରାଷ୍ଟ୍ର ଅନ୍ଧ ଭଳି ରହିଯାଉଥିଲେ, ତାଙ୍କ ପିଲାମାନେ ଏତେ ଅନ୍ୟାୟ କରୁଥିଲେ, ଠିକ୍ ନବୀନ ବାବୁ ଆଜି ତାଙ୍କ ଦଳର ଯେତେ MLA, ମନ୍ତ୍ରୀ ଯାହା ମର୍ଡ଼ର କରନ୍ତୁ, ନାରୀ ଧର୍ଷଣ କରନ୍ତୁ, ଯାହା କରନ୍ତୁ, ସବୁ କହୁଛନ୍ତି ଆଇନ ତା ବାଟରେ ଯିବ। ତେଣୁ ନବୀନ ବାବୁ ଉପରୁ ଲୋକଙ୍କର ବିଶ୍ୱାସ ତୁଟିଗଲାଣି। ସେ ବିଶ୍ୱାସ ତାଙ୍କୁ ଆଣିବା ପାଇଁ ଆଜି ଆମେ କୁଶପୁତ୍ତଳିକା ଦାହ କରୁଛୁ ଶ୍ରମମନ୍ତ୍ରୀଙ୍କର। ହେ ନବୀନ ବାବୁ, ତମେ ଟିକେ ଆଖି ଖୋଲ। ତମ ଦଳର ନେତାମାନେ, ତମ ଦଳର ମନ୍ତ୍ରୀମାନେ କୋଉଭଳି ଭାବେ ନାରୀ ନିର୍ଯାତନା କରୁଛନ୍ତି, କୋଉଭଳି ଭାବେ ଝିଅକୁ ଧର୍ଷଣ କରୁଛନ୍ତି, କୋଉଭଳି ଭାବେ ନାରୀକୁ ହତ୍ୟା କରୁଛନ୍ତି, ଆର ଆଖି ଖୋଲିବା ପାଇଁ ଆଜି ଭଞ୍ଜନଗର ଭାରତୀୟ ଜନତା ପାର୍ଟି ତରଫରୁ ଥାନା ସମ୍ମୁଖରେ ଶ୍ରମମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା।
ରହିଛନ୍ତି ଶ୍ରୀକାନ୍ତ ସାହୁ, ତାଙ୍କ ବିରୁଦ୍ଧରେ।
ଗଞ୍ଜାମ ଜିଲ୍ଲାର ଶ୍ରମମନ୍ତ୍ରୀ କଥା ନୁହଁ, ସାରା ଭାରତ ଓଡ଼ିଶାରେ ବିଜୁ ଜନତା ଦଳର ଏଭଳି ଭାବରେ ବହୁତ ତାଙ୍କର MLA ଠୁ ଆରମ୍ଭ କରି MP ଠୁ ଆରମ୍ଭ କରି ଏଭଳି ଯୌନ ନିର୍ଯାତନାରେ ଲିପ୍ତ ଅଛନ୍ତି, ଯେଉଁଟାକି ଗଲା କାଲି ଜଣେ ସଂଯୁକ୍ତା ମାହାଲ ବୋଲି ତାଙ୍କ ଦଳର ଜଣେ ଜନୈକା ମହିଳା, ସିଏ ତାଙ୍କର ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ମହିଳା ଥାନାରେ ଏତଲା ଦେଇଛନ୍ତି, ଯେଉଁ ଏତଲାକୁ ପୋଲିସ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆହୁରି ଗ୍ରହଣ କରିକି କାର୍ଯ୍ୟାନୁଷ୍ଠାନ କିଛି କରିନାହିଁ। ଦୁଃଖ ପରିତାପର ବିଷୟ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ତା ବାଟରେ ଯିବ କହି ଖସି ରହିଯାଉଥିବା ଲୋକ ବର୍ତ୍ତମାନ ଆଇନକୁ ତାଙ୍କର ବିଭାଗର ଲୋକ, ତାଙ୍କର ଦଳୀୟ ଲୋକ ବୋଲି ତାକୁ ସେ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି। ଆମର ପ୍ରଥମ କଥା ହେଉଛି ଯେ କୋଉଭଳି ଭାବରେ ମନ୍ତ୍ରୀକି ଅତି ଶୀଘ୍ର ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ଚାଲୁ ହେଉ ଏବଂ ଏଭଳି ଭାବରେ ଯେକୌଣସି ଲୋକ ତାଙ୍କ ଦଳର ଅଛନ୍ତି, ଯେଉଁଭଳି ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସମସ୍ତଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ତାଙ୍କ ଦଳର ଜଣେ ନାରୀ ନେତ୍ରୀ, ବିଜୁ ଜନତା ଦଳର ସଂଯୁକ୍ତା ମାହାଲ ନାମକ ଜନୈକ ମହିଳା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଉତ୍ପୀଡ଼ନ କରାଯାଇଛି। ସେ ସମ୍ବନ୍ଧରେ ସେ କାଲି ସକାଳ ସନ୍ଧ୍ୟାରେ ସେ ଅଭିଯୋଗ କରିଛନ୍ତି। ପ୍ରଥମେ ସେ ମହିଳା ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଗଣମାଧ୍ୟମରେ ବିଭିନ୍ନ ପ୍ରକାଶିତ ହୋଇଛି ଯେ ତାଙ୍କୁ ଗୋଟିଏ ମୋଟା ଅଙ୍କର ଅର୍ଥ ଯୋଚା ଯାଇଥିଲା, ତାଙ୍କୁ ଗୋଟେ 70-80 ଲକ୍ଷ ଟଙ୍କାର ବ୍ରାଇବ୍ ଦିଆଯାଇଥିଲା ଯେ ଏଇଭଳିଆ ଜିନିଷକୁ ଆପଣ ପ୍ରକାଶ କରନ୍ତୁନି, ଏ ପଇସା ନେଇ ରଖିଦିଅନ୍ତୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ସେ ମହିଳାକୁ, ଯିଏ ପଇସା ଆଗରେ ହାର ମାନି ନାହାନ୍ତି। ସିଏ କାଲି 10ଟା ବେଳୁ ଯାଇକରି FIR registration କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କୁ 10ଟାରୁ ସନ୍ଧ୍ୟା 4ଟା ଯାଏଁ ତାଙ୍କୁ ବିଭିନ୍ନ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରାଯାଇଛି, ବିଭିନ୍ନ ପ୍ରେସର କରାଯାଇଛି ଯେ ତୁମେ FIRଟାକୁ ରେଜିଷ୍ଟ୍ରେସନ କରନି, କେମିତି ବି ତୁମେ ଏଥିରୁ ଓହରି ଯାଅ, ତୁମର ଅନ୍ୟାନ୍ୟ ଯାହା ବି ରହିଛି ସମସ୍ୟା ସେସବୁଗୁଡ଼ିକୁ ଆମେ ସମାଧାନ ପାଇଁ ଦିଗ କରିବୁ। ଆଜିକା ତାରିଖରେ ଦେଖନ୍ତୁ, ସରକାରର ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ ଆଇନ ବ୍ୟବସ୍ଥା ବିଗିଡ଼ି ଗଲାଣି। ଆପଣ କୌଣସି ଜାଗାରେ ଦେଖିବେ ଆଇନ ବ୍ୟବସ୍ଥା ଶୃଙ୍ଖଳିତ ନାହିଁ। ନବୀନ ପଟ୍ଟନାୟକ ଘୋର ନିଦରେ ଶୋଇଛନ୍ତି, ସେ ଉଠିବାକୁ ବି ତାଙ୍କୁ ସମୟ ନାହିଁ। ରାଜ୍ୟରେ କ'ଣ ଚାଲିଛି ବର୍ତ୍ତମାନ, ନାରୀମାନଙ୍କ ଉପରେ କେଉଁ ପ୍ରକାର ଅତ୍ୟାଚାର ଚାଲିଛି, ସେ ପ୍ରତି ତାଙ୍କର କର୍ଣ୍ଣପାତ କରିବାକୁ ବର୍ତ୍ତମାନ ସମୟ ନାହିଁ। ସେ କ'ଣ ଦେଖି ବି ପାରୁନାହାନ୍ତି ଯେ ତାଙ୍କ ଦଳର ମିନିଷ୍ଟରମାନେ ବର୍ତ୍ତମାନ କେଉଁ ପ୍ରକାର ଜାଗା ଜାଗାରେ ନାରୀମାନଙ୍କୁ ନିର୍ଯାତନା ଦେଉଛନ୍ତି। ଇଏ ତ ଗୋଟିଏ କେସ୍ ପଦାକୁ ଆସିଲା, ଏମିତି ବହୁତ କେସ୍ ଅଛି। ଆପଣ ଭୁବନେଶ୍ୱରରେ ଯଦି ଚା ଖଟି ମାନଙ୍କରେ ପହଞ୍ଚିବେ, ବହୁ ମନ୍ତ୍ରୀଙ୍କ ନାଁରେ ବିଭିନ୍ନ ଅଭିଯୋଗ ମାନେ ଅଛି, ଯେଉଁଟା ଗଣମାଧ୍ୟମକୁ ଆସିପାରୁନି ବା ଭୟରେ ରେଜିଷ୍ଟ୍ରେସନ ହେଇପାରୁନି। ତେଣୁ ମୁଁ ଗଣମାଧ୍ୟମ ମାଧ୍ୟମରେ ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ମାନ୍ୟବର ସରକାରଙ୍କୁ ଯେ ଏହା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଦରେ ଶୋଇଛନ୍ତି ସେ ନିଦ ଭାଙ୍ଗୁ ଏବଂ ଯେଉଁ ଆଇନ ବ୍ୟବସ୍ଥା ଚାଲିଛି, ବିଗିଡ଼ି ଯାଇଛି, ସେ ଆଇନ ବ୍ୟବସ୍ଥାକୁ ସଜାଡ଼ନ୍ତୁ ଏବଂ ଏହି ଶ୍ରମମନ୍ତ୍ରୀ, ଏଭଳି ଚରିତ୍ରହୀନ ଶ୍ରମମନ୍ତ୍ରୀଙ୍କୁ ଶୀଘ୍ର ବରଖାସ୍ତ କରନ୍ତୁ ଏବଂ ଆଉ ଆଇନ ବ୍ୟବସ୍ଥାକୁ ଶୃଙ୍ଖଳିତ କରନ୍ତୁ।